ସନ୍ତ୍ରାଗଡ଼ିଆ ନୋଡାଲ ହାଇସ୍କୁଲରେ ମଧ୍ୟାହ୍ନ ଭୋଜନରୁ ଚୋରି। ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଚୋରି ହେଉଥିବା ପ୍ରମାଣ ଏସଏମସି କମିଟି ସାର୍ବଜନୀନ କରିଛି। ବାରମ୍ବାର ମଧ୍ୟାହ୍ନ ଭୋଜନରୁ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ହଡପ କରୁଥିବା ଅଭିଯୋଗ କରିଛନ୍ତି ଏସଏମସି କମିଟି ସଭାପତି ମୁକ୍ତିକାନ୍ତ ବାରିକ।
ଏଇଟା ଦେବେ।
ମୋ ନାଁ ମୁକ୍ତିକାନ୍ତ ବାରିକ, ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, କ'ଣ ଘଟଣା ହେଇଛି?
ଘଟଣା କାଲି ଅଣ୍ଡା ତରକାରୀ ହେଇଥିଲା, ସବୁ ପିଲା ଖାଇସାରିନାହାନ୍ତି, ଗ୍ରୁପ୍ ବାଲା ତାଙ୍କର ଅଣ୍ଡାକୁ ନେଇଗଲେ ତାଙ୍କ ଘରକୁ। ପଛେ ଛୁଆ ଯେତେବେଳେ ଅଭାବ ପଡ଼ିଲା ଅଣ୍ଡା, ଆଉ ଅଣ୍ଡା ଖୋଜିଲା ବେଳକୁ ଅଣ୍ଡା ଆଉ ନାହିଁ। ଛୁଆ ଆଳୁ ତରକାରୀ ଧରି ଆଳୁ ଭାତ ତରକାରୀ ଖାଇଛନ୍ତି। ତାପରେ ହେଡ଼ମାଷ୍ଟର ଫୋନ୍ କରିକି ପୁଣି ଏସଏମସି ନା ଆମର ଗ୍ରୁପ୍ ବାଲାଙ୍କୁ ଡାକିଲେ। ଗ୍ରୁପ୍ ବାଲା ଆଉ ଅଣ୍ଡା ନେଇକି ଆସିବାର ତାଙ୍କୁ ପୁଣି ଗୋଟେ ଗୋଟେ ଦିଆଗଲା।
ଏ ବହୁତ ଦିନ ହେଲାଣି ଦୁର୍ନୀତି ଚାଲିଛି ବୋଲି ଆପଣଙ୍କର ଯେଉଁ ବିଭିନ୍ନ ଅଭିଯୋଗ କରିଛନ୍ତି ଉପରସ୍ଥ ଅଧିକାରୀମାନଙ୍କୁ ଜଣାଯାଏ।
ଉପରସ୍ଥ ଅଧିକାରୀ ସମସ୍ତଙ୍କୁ ଆମେ ଜଣେଇଛୁ, ବିଓକୁ ଜଣେଇଛୁ, ଡିଓକୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ଆଉ ଏମଏଲଏ, ଏମପି ସମସ୍ତଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ଜଣାଇଲା ପରେ ବି ତାର ଗୋଟେ ସୁଫଳ ମିଳିପାରୁନାହିଁ ଆଜି ପର୍ଯ୍ୟନ୍ତ।
କ'ଣ କରିବେ ତାହେଲେ, ଯେଉଁ ଯଦି ସୁଫଳ ତ ମିଳୁନାହିଁ, କ'ଣ କରିବେ ଭାବୁଛନ୍ତି?
ସୁଫଳ ମିଳୁ ତ ନାହିଁ, ତେଣୁ ଆମେ ଭାବୁଛେ ଆମର ଯେଉଁ ଛାତ୍ର ଗାର୍ଡ଼ିଆନ୍ ସବୁ ଅଛନ୍ତି ସମସ୍ତଙ୍କୁ ଯୋଗାଯୋଗ କରିକି ମୁଁ ଗୋଟେ ସପ୍ତାହ ଭିତରେ ଏ ସ୍କୁଲର ଚାବି ପକେଇବି ଆଉ ଧାରଣାରେ ବସିବି।
ଅନିୟମିତତା ବିଷୟରେ ମାନ୍ୟବର ବାଲେଶ୍ୱର ସାଂସଦ, ନୀଳଗିରି ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ତଦନ୍ତ କରି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କଠାରୁ ଲିଖିତ କ୍ଷମା ପ୍ରାର୍ଥନା ରଖିବା ସହିତ ଭବିଷ୍ୟତରେ ଦୁର୍ନୀତି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ତାଗିଦ ମଧ୍ୟ କରିଥିଲେ। ହେଲେ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ବ୍ୟବହାରରେ ଆସିଲାନି ପରିବର୍ତ୍ତନ। ବାରମ୍ବାର ମଧ୍ୟାହ୍ନ ଭୋଜନ ଚୋରି ହେଉଥିବା ଏସଏମସି କମିଟି ପାଖରେ ଅଭିଯୋଗ ହେଉଥିବା ବେଳେ କମିଟି ସତର୍କତାର ସହିତ ପ୍ରମାଣ ସଂଗ୍ରହ କରିଛି। ଆସନ୍ତା 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣାରେ ବସିବା ନେଇ କମିଟିର ସଭାପତି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 2 ଦିନ ତଳେ 20 ଅଗଷ୍ଟରେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ଘରକୁ ଜାତି ପ୍ରମାଣପତ୍ର ଆଣିବା ପାଇଁ ଯାଇଥିବା ବେଳେ ସେମାନେ ଫେରିଲେ ମଧ୍ୟାହ୍ନ ଭୋଜନ ଖାଇବେ ବୋଲି ପ୍ରଧାନ ଶିକ୍ଷକ ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଥିବା ମା ମଙ୍ଗଳା ଗ୍ରୁପକୁ ସୂଚନା ଦେଇଥିବା ବେଳେ ପିଲାମାନେ ଘରୁ ଫେରିବା ପରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ନଥିବା ଜାଣି ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବା ସହ ଏସଏମସି କମିଟିକୁ ଅଭିଯୋଗ କରିଥିଲେ। ସଭାପତି ଏବେ ଅନ୍ୟ ସଦସ୍ୟ ତତ୍କ୍ଷଣାତ୍ ସ୍କୁଲରେ ପହଞ୍ଚି ତାକିଦ କରିବା ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ 15ରୁ ଉର୍ଦ୍ଧ୍ୱ ଅଣ୍ଡା ଆଣି ଫେରାଇଥିବା ସମସ୍ତେ ସ୍ୱୀକାର କରିଛନ୍ତି। ଏମିତି ଘଟଣା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲରେ ବାରମ୍ବାର ଘଟୁଥିବା ବେଳେ ଅନେକ ମନ୍ତବ୍ୟ ଆମ ହସ୍ତଗତ ହୋଇଛି। ତେବେ ଶୁଣିନିଅନ୍ତୁ ଥରେ ଖାଦ୍ୟ ବଣ୍ଟନରେ ଦୁର୍ନୀତି କିଭଳି ବହୁତ ଦିନରୁ ଏକ ବ୍ୟାଧି ପାଲଟି ଯାଇଛି।
କାଲିକି ଆମେ ଘରକୁ ଯାଇଥିଲୁ, ଆସିଲା ବେଳକୁ ଭାତ ଆଳୁ ଝୋଳ ଅଛି, ଅଣ୍ଡା ଥିଲାନି। ଆମେ ଯାଇ ହେଡ଼୍ ସାର୍ଙ୍କ କମ୍ପ୍ଲେନ୍ କଲେ, ହେଡ଼୍ ସାର୍ ତାଙ୍କୁ କଲ୍ କଲେ, ଆମେ ଖାଇସାରିଲା ପରେ ଆମକୁ ଅଣ୍ଡା ଆଣିକି ଦେଲେ।
ଖାଇଲା ବେଳେ ଅଣ୍ଡା ଥିଲା ନା ନଥିଲା?
ଅଣ୍ଡା ଖାଇଲା ବେଳେ ନଥିଲା।
ମାନେ କ'ଣ କହିଲେ ଯେତେବେଳେ ଅଣ୍ଡା ମାଗିଲେ, ସେମାନେ କ'ଣ କହିଲେ?
କହିଲେ ଅଣ୍ଡା ନାହିଁ, ଅପା ମାନେ ନେଇକି ପଳେଇଲେଣି।
ତାପରେ ଯାଇକି ସାର୍ଙ୍କୁ ଜଣେଇଲା ପରେ
ସାର୍ଙ୍କୁ ଆମେ ଜଣାଇଲେ, ସାର୍ ତାଙ୍କୁ କଲ୍ କରି ଡାକିଲେ। ସେ ତାପରେ ଅଣ୍ଡା ବାଲ୍ଟିରେ ନେଇକି ଆସିଲେ।
ମାନେ ଅଣ୍ଡା ସବୁ ନେଇକି କିଏ ପଳେଇଥିଲେ?
ଅପାମାନେ।
ଖାଇବାରେ ଅସୁବିଧା ହେଉଛି ନା କ'ଣ?
ଭାତ ତରକାରୀ ଛଡ଼ା ଅଣ୍ଡା ମାଉସୀମାନେ ନେଇଯାଇଥିଲେ ଘରୁ।
ଆପଣଙ୍କୁ ଖାଇବାକୁ ଦିଆହେଇଥିଲା ନା ପାଇନଥିଲେ?
ଆମେ ଘରକୁ ଯାଇଲେ ଆସି ଖାଲି ଭାତ ଆଳୁ ଝୋଳ ଖାଇଲେ।
ଅଣ୍ଡା ନଥିଲା। ଏ ନେଇକି ଜଣେଇଥିଲେ ନା କାହାକୁ?
ହେଡ଼୍ ସାର୍ଙ୍କୁ ଜଣାଇଥିଲେ।
ହେଡ଼୍ ସାର୍ କ'ଣ କହିଲେ?
ହେଡ଼୍ ସାର୍ ମାଉସୀମାନଙ୍କୁ ଫୋନ୍ କରି ଡାକିଲେ, ସେ ଆସିକି ଦେଲେ ସମସ୍ତେ।
ଘରକୁ ନେଇକି ପଳେଇଥିଲେ? କିଏ ଘରକୁ ନେଇକି ପଳେଇଥିଲେ?
ସେଇ ମାଉସୀମାନେ ତିନି ଜଣ ନେଇଥିଲେ, ତିନି ଜଣ।
ସବୁ ଖାଇବା ନେଇକି ଘରକୁ ପଳେଇଥିଲେ।
ଖାଇଲ କେମିତି କ'ଣ କାଲି? ଉପାସ ରହିଲ ନା କେମିତି କ'ଣ ଖାଇଲ?
ଭାତ ଆଳୁ ଝୋଳ ଖାଇଲେ ଖାଲି। ଅଣ୍ଡା ପଛରେ ଆଣି ଦେଇଥିଲେ।
ସେତେବେଳେ ଦେଲେ ଅଣ୍ଡା ଆଣିକି?
ଅଣ୍ଡା ଆମେ ଖାଇସାରିଲା ପରେ ହେଡ଼୍ ସାର୍ଙ୍କୁ ଜଣେଇଥିଲେ, ଆଣିକି ଦେଲେ କିଛି
ଖାଇଲା ବେଳେ ଦେଲେନି। ସରକାର ତ କହୁଛନ୍ତି ଯେ ପିଲାମାନଙ୍କୁ ଖାଇବାକୁ ସବୁ ଠିକରେ ଦିଆହେବ। ଭୁଲ କିଏ କରୁଛନ୍ତି? ଏ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ କ'ଣ ଅସୁବିଧା କରାଉଛନ୍ତି ଖାଇବାରେ ନା କ'ଣ ଅସୁବିଧା?
ମାଉସୀ। କରୁଛନ୍ତି ସେ ବେଳେ ବେଳେ, ବେଳେ ବେଳେ ସେମିତି।
ହେମନ୍ତ କୁମାର ପାଣିଗ୍ରାହୀ।
କ'ଣ ଅଛନ୍ତି ସାର୍?
ମୁଁ ପ୍ରଧାନ ଶିକ୍ଷକ ଏଇ ବିଦ୍ୟାଳୟର।
କ'ଣ ସାର୍ ପ୍ରକୃତରେ ଘଟଣା କାଲି ସାର୍ ହେଇଥିଲା? କାଲି ପିଲାମାନେ ଗୋଟେ ଅଭିଯୋଗ କରୁଛନ୍ତି ଅଣ୍ଡା ମିଳିଲାନି ବୋଲି, କ'ଣ ଘଟଣା ହେଇଥିଲା?
ନାଇଁ, କିଛି ପିଲା କାଲି ସେ ଯେଉଁ SCBC, ଆମର OBC, EBC caste certificate ଯେଉଁ ବ୍ଲକ୍ ତରଫରୁ ଆମର କାଲି ଡେଟ୍ ଥିଲା, ସେଇଥିପାଇଁ କିଛି ପିଲା, ପାଖ ପିଲା ଯାଇଥିଲେ ଆଣିବା ପାଇଁ, ତାଙ୍କ ଘରୁ ସାର୍ଟିଫିକେଟ୍ ଆଣିବା ପାଇଁ ଯାଇଥିଲେ। ତେଣୁ ମୁଁ ବି ସେ ଯିଏ ଯେଉଁମାନେ ଖାଦ୍ୟ ଦେଉଛନ୍ତି ତାଙ୍କୁ କୁହାହେଇଥିଲା ଯେ ତାଙ୍କ ମିଲ୍ଟା ରଖିବା ପାଇଁ। ତେଣୁ ସେ ଆସିଲା ପରେ ସେ ଖାଦ୍ୟ ସେ ଖାଇଛନ୍ତି, କିନ୍ତୁ ଅଣ୍ଡାଟା ନଥିଲା। ତାପରେ ପୁଣି ତାଙ୍କୁ କହିବାରୁ ସେ ଯିଏ ଖାଦ୍ୟ ଅଣ୍ଡା ନେଇଥିଲେ ସେ ପୁଣି ତାଙ୍କୁ ସବୁ ଅଣ୍ଡା ଦେଇଛନ୍ତି ଏବଂ ସବୁ ଛୁଆ ଅଣ୍ଡା ପାଇଛନ୍ତି।
ମୋ କହିବା ସାର୍, ଅଣ୍ଡା ନେବା ପାଇଁ କିଛି ସାର୍ ପ୍ରୋଭିଜନ
ନା, ପ୍ରୋଭିଜନ୍ କିଛି ନାହିଁ। ସେମାନେ ଏଇ ଯେଉଁ SHG group, ଆପଣ ଜାଣିଛନ୍ତି, ଏଠି ଖାଦ୍ୟଟା ଆମର SHG group ନେଇଛି, ଆଉ ଅଣ୍ଡା ନେବାର କିଛି ପ୍ରୋଭିଜନ୍ ନାହିଁ, କେହି ନେଇପାରିବେନି ଅଣ୍ଡା।
କିଛି ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ନେଇଯାଇଥିଲେ କି ସେମିତି କିଛି? ଏ ଆଗରୁ ସାର୍ ତାଙ୍କ ନାଁରେ କିଛି କମ୍ପ୍ଲେନ୍ ସେମିତି ହେଇଛି କି ଖାଇବାକୁ ନେଇକି?
ହଁ, ଆଗରୁ ତାଙ୍କ ନାଁରେ କମ୍ପ୍ଲେନ୍ ଯାଇଛି, ଆମର BDOଙ୍କୁ ଜଣାହେଇଛି, ଆମର SMC ତରଫରୁ ଅଭିଯୋଗ କରାହେଇଛି।
ସାର୍, ସ୍କୁଲର ଏଭଳି ଘଟଣା ହେଇଛି, ତାର ତଦାରଖ କିଏ କରିବା କଥା ପ୍ରକୃତରେ?
ତଦାରଖ ମୁଁ କରୁଛି, ଯେତେ ସମ୍ଭବ କରୁଛି ତଦାରଖ। ଏବେ ଖାଦ୍ୟ ତଥାପି ଆଗ ଅପେକ୍ଷା ମାନ ବଢ଼ିଛି, ଭଲ ଖାଦ୍ୟ ବି ଦିଆଯାଉଛି।
ସାର୍, ଯେଉଁ ନେଇଯାଇଥିଲେ ଭୁଲ କରିଥିଲେ, କାର୍ଯ୍ୟାନୁଷ୍ଠାନ ସାର୍ କିଛି ନିଆଯିବ କି?
କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରିସ୍ଥ ଅଫିସର ଯାହା କାର୍ଯ୍ୟାନୁଷ୍ଠାନ ନେବେ, ମୁଁ କିଛି ନେଇପାରିବିନି।
କେତେ ଜଣ ପିଲା ସାର୍ ଖାଇକି ଦେଲେ କାଲି ସାର୍? କେତେ ଜଣ ଅଣ୍ଡା?
ନା, ସବୁ ପିଲା ଅଣ୍ଡା ପାଇ ଶେଷକୁ ପାଇଲେ ଅଣ୍ଡା, କିନ୍ତୁ
କେତେ ଜଣ ସାର୍ ପାଇନଥିଲେ ଖାଇବା ସମୟରେ, ପରେ ପାଇଲେ?
ହଁ, ମୋ ଦେଖିବାରେ 15 ଜଣ ପଛରେ ପାଇଲେ ଅଣ୍ଡା।
SMCର ପ୍ରେସିଡେଣ୍ଟ ଅଛି।
କ'ଣ ଅସୁବିଧା ହେଉଛି? କାହିଁକି ପିଲାମାନେ ଗୋଟେ ବଡ଼ ଅଭିଯୋଗ ଆଣିଲେ?
ପୂର୍ବରୁ ଯେ କମ୍ପ୍ଲେନ୍ଟା ହେଇଥିଲା, ଏପ୍ରିଲ ମାସରୁ କମ୍ପ୍ଲେନ୍ ହେଲାଣି। ସେ କମ୍ପ୍ଲେନ୍ର BDO ଆସିଥିଲେ। BDO ଆସିକି ଏଠି ଚେକିଂ କରିକି ଦେଖିକି ଗଲେ। କହିଲେ ଯେ 2 ମାସ ଆଉ ଆମେ ଟାଇମ୍ ଦେଉଛେ, ସେ SMC ବାଲା ଜାଣିନାହାନ୍ତି ନା ଗ୍ରୁପ୍ ବାଲା ଜାଣିନାହାନ୍ତି, ଆମେ 2 ମାସ ତାଙ୍କୁ ଟାଇମ୍ ଦେଉଛେ, 2 ମାସ ପରେ ଆମେ ତାଙ୍କୁ ବହିଷ୍କାର କରିଦେବୁ ଯଦି ସେ ଆଉ ଭୁଲ କରନ୍ତି। ସେମାନେ ବି ଏଗ୍ରିମେଣ୍ଟ କଲେ ଯେ ଆମେ ଆଉ ଭୁଲ କରିବାନି, ଆମର ଯାହା ଭୁଲ ହେଇଯାଇଛି, ଯାହା ଭୁଲ ହେଇଛି ହେଇଛି, ଆଉ ଆମେ ଭୁଲ କରିବା ନାହିଁ। ତେଣୁ ପୁନର କାଲି ଅଣ୍ଡା ଛୁଆ ଖାଇସାରିନାହାନ୍ତି, ଅଣ୍ଡା ସେମାନେ ଗ୍ରୁପ୍ ବାଲା ଘରକୁ ନେଇକି ପଳେଇ ଯାଇଛନ୍ତି।
କାଲି କ'ଣ ଅସୁବିଧା ହେଇଥିଲା? ପିଲାମାନେ
ତାପରେ ମୋତେ ଯେତେବେଳେ ମେସେଜ୍ ହେଲା, ମୁଁ ସେଠୁ ଆସିକି ପହଞ୍ଚିଲି ସ୍କୁଲରେ। ସ୍କୁଲରେ ପହଞ୍ଚିଲା ବେଳକୁ ଛୁଆଙ୍କୁ ପଚାରିଲି, ଛୁଆ କହିଲେ ହଁ, ଆମେ ଖାଇସାରିଲା ପରେ ଅଣ୍ଡା ସେମାନେ ତାଙ୍କ ଘରୁ ଆଣିକି ଦେଲେ। ଗ୍ରୁପ୍ ବାଲା ତାଙ୍କର ତ ପ୍ରୋଭିଜନ୍ ନାହିଁ, ସେମାନେ ଅଣ୍ଡାକୁ ନେଇଯିବେ ଘରକୁ। ଛୁଆ ଖାଇସାରିଲା ପରେ ଯାହା ବଳିବ ତାଙ୍କର ଯେଉଁ।
ଆଜ୍ଞା, ବଳିବ କେମିତି ଯଦି ରାଜ୍ୟ ସରକାର କହିଛନ୍ତି ଯେ ଯେତିକି ପିଲା ଅଛନ୍ତି ସ୍କୁଲରେ ପ୍ରେଜେଣ୍ଟ ରହୁଛନ୍ତି ସେତିକି ଅଣ୍ଡା ଆସିବ, ଯଦି ତାହେଲେ ଅଧିକ ଅଣ୍ଡା ଆସିଲା କୋଉଠୁ? ସେମାନେ ଘରକୁ ନେଇକି ଗଲେ ନା ପିଲାମାନଙ୍କୁ ଅଣ୍ଡା ଦିଆହେଲାନି? ସେ ପିଲା
ପିଲାମାନଙ୍କୁ ଅଣ୍ଡା ଦିଆଯାଉନି। ଅଧିକାଂଶ ବେଳେ ଅଣ୍ଡା ବଦଳ ଯଦି ଅଣ୍ଡା ସରିଯାଉଛି ତାହେଲେ ଦିଆଯାଉଛି ମିଠା ଦିଆଯାଉଛି। ଏ ବାବଦରେ BDOଙ୍କୁ କମ୍ପ୍ଲେନ୍ କଲା ପରେ ବହୁବାର ମୁଁ କମ୍ପ୍ଲେନ୍ କଲିଣି, MLA MP ଲେଖିକି ଦେଲେ, ସେ BDO ବି ତାଙ୍କ କଥାକୁ, MLA MPଙ୍କ କଥା ଖାତର କରୁନାହାନ୍ତି।
ଏ ଯୋଉ ଗ୍ରୁପ ରହିଛନ୍ତି ସେମାନେ ଚଞ୍ଚକତା କରିକି ଅଧିକ ସାମଗ୍ରୀ ଆଣୁଛନ୍ତି କି?
ଅଧିକ ସାମାନ୍ୟ ଗଣିକି ଦିଆଯାଉଛି, କିନ୍ତୁ ଅଣ୍ଡା ଯଦି ଆମେ ଆଜି 100ଟା ଅଣ୍ଡା ସିଝେଇବା ପାଇଁ ପିଲା ଆସିଛନ୍ତି 100 ଛୁଆଙ୍କ, 100 ପିଲାଙ୍କର ପଡ଼ିଲା ଖାଦ୍ୟ, କିନ୍ତୁ ସେମାନେ ସେଥିରୁ କାଢ଼ିକି ନେଇଗଲେ 100ରୁ 10 50, 10 20 30, ତାଙ୍କ ମନ ଇଚ୍ଛା ସେ ତାଙ୍କର କାଢ଼ି ନେଇ ହେଉଛନ୍ତି। କାଢ଼ି ତ ନେଇକି ଗଲେ, ଯଦି ସର୍ଟ ହେଲା ଖାଇଲା ବେଳେ କିଛି ଛୁଆ ଖାଉଛନ୍ତି, କିଛି ଛୁଆ ଖାଉନାହାନ୍ତି।
ଛୁଆଙ୍କୁ କହୁଛନ୍ତି ତମ ପରା ଡବଲ ଅଣ୍ଡା ନେଇଯାଇଛ, ତେଣୁ ଏଠି ସର୍ଟ ହେଉଛି ଅଣ୍ଡା। ଏଇ ପ୍ରକାର ସେମାନେ ବାହାନା କରୁଛନ୍ତି।
କ'ଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଇଏ ଗ୍ରୁପକୁ ଚେଞ୍ଜ କରିକି ଆଉ ଗୋଟେ ନୂତନ ଗ୍ରୁପକୁ ଦିଆଯାଉ, ଏ ହେଉଛି ମୋର ଅଭିଯୋଗ। ଆଉ ଏ ଗୋଟେ ସପ୍ତାହ ଭିତରେ ଯଦି କାହାର ସମାଧାନ ନ କରାଯାଉଛି, ତାହେଲେ ଆମେ ଏ ମେମ୍ବରମାନଙ୍କୁ ଡାକିକି ପ୍ଲସ୍ PTA ବାଲାଙ୍କୁ ଡାକିକି ମୁଁ ହେଉଛି ଏଠି ଧାରଣାରେ ବସିବି ଆଉ।
ଏସଏମସି କମିଟି ଅଭିଯୋଗ କ୍ରମେ ଦୃଢ଼ତାର ସହିତ ପ୍ରତିବାଦ କରିବା ସହିତ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିବା ସହ ଆସନ୍ତା 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ ସ୍କୁଲ ଫାଟକ ଆଗରେ ଧାରଣା ଦେବେ ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।